ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲି ସୋନ। ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲି ସୋନ। ଫସଲ କଟା ମଧୁର ଗାନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
କଷ୍ଟ ଭାରି।
ସେ ଖାତା ଉପରେ ଫୁଲ ଗୋଟେ।
ହଇରେ ପିଲାମାନେ, ଏଠାରେ ବାଟି ଖେଳୁଛ? କରୋନା ମହାମାରୀ ସମୟରେ ତୁମେମାନେ ଏକାଠି ହେବା କଥା ନୁହଁ। ଛୋଟ ପିଲାମାନେ, ତୁମେ ସବୁ ବାହାରେ କାହିଁକି ବୁଲୁଛ? ଯାଅ ଯାଅ, ଘରକୁ ଯାଅ। ଘରେ ବସି ପାଠ ପଢ଼ିବ। 2 ମିଟର ଦୂରତାରେ ରହି ଖେଳିବ। ଘରକୁ ଗଲେ ସାବୁନରେ ଭଲ କରି ହାତ ଧୋଇବରେ ପିଲାମାନେ। ବାହାରେ କେବେ ବୁଲିବ ନାହିଁ। ତୁମେ ସବୁ ମାସ୍କ ପିନ୍ଧିନା? ନିଅ ନିଅ, ମାସ୍କ ପିନ୍ଧ। ଘରେ ରହିଲେ ସୁରକ୍ଷିତ ରହିବ। କରୋନା ଆମର କିଛି କ୍ଷତି କରିପାରିବ ନାହିଁ।
ଏଠାରେ କ'ଣ ଗପ କରୁଛ? କରୋନା ମହାମାରୀ ସମୟ ଜାଣିନା କି? ଏମିତି ଏକାଠି ହୋଇ ଗପିବା ଠିକ୍ ନୁହେଁ। ତୁମେମାନେ ଘରକୁ ଯାଅ, ବାହାରେ ବୁଲ ନାହିଁ। ସାବୁନରେ ଭଲ ଭାବରେ ହାତ ଧୋଇକିରି ଘରେ ରହିବ। ମାସ୍କ କେହି ପିନ୍ଧିନା, ଏଠି ମଜା କରୁଛ ନାଇଁ? ବାହାରେ ବୁଲ ନାହିଁ, ଘରକୁ ଯାଅ। ମାସ୍କ ନିଅ, ଗୋଟେ ଗୋଟେ ନେଇ ପିନ୍ଧ। ଆଉ 2 ମିଟର ଦୂରତାରେ ରହିବ, ବାହାରେ ବୁଲିବ ନାହିଁ। ତାହେଲେ କରୋନା ତୁମଠାରୁ ହାରିବ ଏବଂ ତୁମେ କରୋନାକୁ ଜିତିବ।
ମା ମାନେ, ଏଠି ଏତେ ପାଖରେ ପାଖରେ କାହିଁକି ଛିଡ଼ା ହୋଇ ଗହଳି କରୁଛ? 2 ମିଟର ବ୍ୟବଧାନରେ ପରସ୍ପର ଠାରୁ ରୁହ। ମାସ୍କ ନ ପିନ୍ଧି ବାହାରକୁ ଆସିଛ କାହିଁକି? ନିଅ ନିଅ, ସମସ୍ତେ ମାସ୍କ ପିନ୍ଧି ଦୂରରେ ଦୂରରେ ଠିଆ ହୋଇକିରି ପାଣି ନିଅ। ଘରକୁ ଗଲେ ସମସ୍ତେ ସାବୁନରେ ଭଲ ଭାବରେ ହାତ ଧୋଇବ। ବାହାରେ ଅଯଥାରେ ବୁଲିବ ନାହିଁ। ଏମିତି ରହିଲେ ସିନା କରୋନା ଠାରୁ ଦୂରରେ ରହିବ।
ତରଫରୁ କୋଟଲାଗୁଡ଼ା ଅନ୍ୱେଷା ହଷ୍ଟେଲରେ ତମ ଭିତରୁ ଯଦି ଯିଏ ଯିବାକୁ ଚାହୁଁଛ ସ୍ୱାବ୍ ଟେଷ୍ଟ କରିବା ପାଇଁ, ଯାଇକି ଟେଷ୍ଟ କରିପାରିବ ମାଗଣାରେ। ଆଉ ସେଟା 2ଟା ପର୍ଯ୍ୟନ୍ତ ରହିବ। 2ଟା ଭିତରେ ଯାଇ 12ଟା ଭିତରେ ଯାଇକି ଟେଷ୍ଟ କରିବାକୁ ପଡ଼ିବ। କିଏ ଯଦି ଯିବ ବାହାରିକି ଚାଲ।
ହଁ ଭାଇମାନେ, ଆଲୋଚନା ଆରମ୍ଭ କରିବା। ବଡ଼ ଖୁସି ଲାଗୁଛି, ଆଜି ଆମେମାନେ ଏଠି ଏକାଠି ହୋଇଛେ। କୋଭିଡ଼-19 ବା କରୋନା ମହାମାରୀ ଯୋଗୁଁ ସବୁ ସ୍କୁଲ କଲେଜ ବର୍ତ୍ତମାନ ବନ୍ଦ ହୋଇଛି। କରୋନା ମହାମାରୀ ବିଶ୍ୱର 213ଟି ଦେଶକୁ ଗ୍ରାସ କଲାଣି। ଆମ ରାଜ୍ୟ ଓଡ଼ିଶାରୁ ଦିନକୁ ପ୍ରାୟ 2000ରୁ ଅଧିକ ଓ ରାୟଗଡ଼ାରୁ ପ୍ରାୟ ଦିନକୁ 150ରୁ ଉର୍ଦ୍ଧ୍ୱ କରୋନା ମହାମାରୀରେ ଲୋକେ ଆକ୍ରାନ୍ତ ହେଉଛନ୍ତି। ଏ ସମୟରେ ଆମେମାନେ ସଚେତନ ରହିବା ନିହାତି ଜରୁରୀ। ସଂକ୍ରମଣରୁ ରକ୍ଷା ପାଇବା ନିମନ୍ତେ ମୁହଁରେ ମାସ୍କ ପିନ୍ଧିବା, ସାବୁନରେ ଭଲ ଭାବରେ ହାତ ଧୋଇବା, 2 ମିଟର ଦୂରତାରେ ଚଳପ୍ରଚଳ ହେବା, ନିହାତି ଆବଶ୍ୟକ ହେଲେ ଜରୁରୀ କାମ ଥିଲେ ବାହାରକୁ ବାହାରିବା, ନଚେତ୍ ବାହାରକୁ ଯିବା ନାହିଁ। ଏହି ଚାରୋଟି ବିଷୟ ଉପରେ ଦୃଷ୍ଟି ଦେଲେ କରୋନା ହାରିବ ନିଶ୍ଚୟ। ଆମେ ଜିତିବା, ଦେଶ ଜିତିବ। ଗାଁରେ ସମସ୍ତ ଘର ଘର ବୁଲି ଲୋକମାନଙ୍କୁ ବୁଝାଇବା ନା କ'ଣ କହୁଛ ଭାଇମାନେ?
ହଇ ସାର୍, ଆମେ ଯେମିତି ହେଲେ ଆପଣଙ୍କ କହିବା ଅନୁସାରେ କରିବୁ। ମାସ୍କ ବାନ୍ଧିବୁ, ସାବୁନରେ ହାତ ବି ଧୋଇବୁ, ଦୂରତାରେ ଚଳିବୁ, ଘରେ ରହିବୁ, ବାହାରକୁ ଯାଇ ବୁଲିବୁ ନାହିଁ। ଆମେ ଠିକ୍ ରହିଲେ ଆମ ଗାଁ ଠିକ୍ ରହିବ।
ହଉ ବାବୁମାନେ, ଆଜିର ଆଲୋଚନା ଏଇଠି ଶେଷ କରିବା। ସମସ୍ତଙ୍କୁ ଧନ୍ୟବାଦ।